ବୋଉ କୋଉଠି ପଡୁଛି ଦେଖିବ। ସେ ମାଟି ଗୁଡାକ ପଡିଯାଇଛି ତ ଦେଖାଯାଉନି।
ଖସିଗଲା, ଆଉ ଥରେ ବାନ୍ଧିବି।
ନା, ସେଟା ହବନି। ଚାଲ ପଳେଇ ଚାଲ, ଆଙ୍କୁରି ଆଣିକି ପାରିବା ଚାଲ।
ର, ଏଇଠି।
ହବନି, ଆଙ୍କୁରି ଆଣିକି।
ଆମ୍ବ ଦେଖନ୍ତୁ, ଦେଖନ୍ତୁ ଆମ୍ବ କେତେ ହେଇଛି, ପ୍ରବଳ ଆମ୍ବ ହେଇଛି। ଠିକରେ ଦେଖାଯାଉନି, ଗଛ ପତ୍ର ସବୁ ହେଇଗଲାଣି। ପଛତୁରିଆ ଆମ୍ବ ରଜ ବେଳକୁ ପାଚିବ। ଏବେ ପାଚିଲାଣି, ଗୋଟେ ଗୋଟେ ପଡୁଛି ଯେ ସବୁ ପିମ୍ପୁଡ଼ି, ମିଠା ଆମ୍ବଟା ପିମ୍ପୁଡ଼ି ଖାଇଯାଉଛି।
ପାଉନି, ଦିଅ ମୁଁ ବାନ୍ଧି।
ବୋଉ ଠିଆ ହେଇଛି, ପୁଅ ଠିଆ ହେଇଛି। ଆମ ପୁଅ। ବାବା, ପାରି ପାରୁଛୁ? ହଁ। ଆମ ଏଇ ପୁଅ ଭିଡ଼ିଓ କରୁଛି। ଠିକ ଯାହା କରୁଛି ପଠେଇ ଦଉଛି ବି ନିଜେ ନିଜେ, ମୋତେ ପଚାରୁନି। ଖରାରେ ଠିଆ ହନା, ପଳେଇ ଆସେ। ଦାଦା ଆସନ୍ତୁ, କହିବା ପାରିଦେବେ।
ସେଇଥିରେ ଦିଅ।
ଇଆଡ଼େ ଆସୁନୁ ବାବା, ଇଆଡ଼େ ଆ। ଚଉଳା ଅଛନ୍ତି, ଚୈତ୍ର ମଙ୍ଗଳା ଅଛନ୍ତି। ଆମ ଘର ବହୁତ ଥର ଦେଖେଇ ସାରିଲେଣି। ଭାବିବେ, କହିବେ ଏତେ ଥର କ'ଣ ଦେଖାଉଛନ୍ତି, ଭାବିବେନି କିଛି। ନ୍ୟୁ ନ୍ୟୁ ଭିଡ଼ିଓ କରୁଛି ତ, ଯାହା କରୁଛି ଦେଖିଦେବେ, ଖରାପ ଭାବିବେନି। ବାବା, ଏଇଠିକି ଆନି। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆସନ୍ତୁ ନ୍ୟୁ ଭିଡ଼ିଓ ଗୋଟେ ଆରମ୍ଭ କରିବା। ଆମର ବାରିର ଦୃଶ୍ୟ, ଆମ୍ବ ଗଛ ମୁଁ ଦେଖାଉଥିଲି ନା, ଆମ୍ବ ଆଙ୍ଗୁଳି ଦେଖାଯିବ। ଆଙ୍ଗୁଳି, ମଝି ଆଙ୍ଗୁଳି ପୁଅଟା ଧରିଲା ବେଳକୁ ଅସୁବିଧା ଟିକେ କରିଦେଉଛି, ଖରାପ କରି ଭାବିବେନି। ହେଁ, ଯାହା ହେଉଛି ଟିକେ ଟିକେ ନୂଆ ନୂଆ କରୁଛି ନା, ଅଭ୍ୟାସ ହେଇନି। ଆଉ ଇଏ ଗାଁର ଝିଅ, ବାହାରେ ରହିଛି, ହେଲେ ଗାଁ ଝିଅ ସବୁ। ଆଉ ଘରୁ ମୁଁ ଏତେଟା ବାହାରେନି। ଆଉ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଯିଏ ସବୁ ବସିକି ଗପନ୍ତି, ସବୁ ଅଭ୍ୟାସଗତ ହେଇଯାଏ। ଯେ ଗପି ନପାରେ, ମୁଁ ଏତେ ଗପାଗପି ବାହାରକୁ ଏତେ ଯାଏନି। ଯେଉଁଠିକି ଯାଏ ଟିକେ ଦୂର ଦୂର ଜାଗା ଯାଏ, ବୁଲାବୁଲି କରିକି ପଳେଇ ଆସେ। ଆଉ ଏତେ ବୁଲାବୁଲି କରେନି ମୁଁ ବହୁତ। ଦେଖାନ୍ତି ଯେ ଖରାଦିନେ ତ ସବୁ ଗୁଡ଼ାକ ପୁରା ଟାଙ୍ଗରା ଭୂଇଁ ହେଇଯାଇଛି ଜାଣିକି। ଆଉ ଯାହା ଗଛ ଗୁଛ ଅଳ୍ପ ଅଳ୍ପ ଅଛି, ଯାହା ବାରି ଘର ଅଛି, ସବୁ ପାଣି ଦେଉଛି, ସେସବୁ ଟିକେ ଭଲ ଅଛି। ପ୍ରବଳ ଖରା ହେଉଛି। ଆଉ କ'ଣ କଷ୍ଟ? ମୁଁ ଆଉ ଯିବିନି, ଗାଁର ବୋହୂ ଆଉ କେତେ ବାଟ ଯିବି? ଆପଣ ଯାଆନ୍ତୁ, ଆମ ପୋଖରୀ ଫୋଖରୀ ସବୁ ଦେଖି ଆସିବେ।
ରହୁଛି, ଆଉ କ'ଣ କହିବି? ପୋଖରୀ ଆଡ଼ୁ ବୁଲେଇ ଆଣିଲାଣି, ଦେଖିଲେ ତ। ଆଉ ଘର ଟିକେ ସର୍ଟ ଭିଡ଼ିଓରେ ଛାଡ଼ିଛି, ଦେଖିଦେବେ। ଆଜି ତ ଆଉ ରୋଷେଇବାସ, ମାଟି ଗୁଡ଼ାକ ଯେଉଁ ଖେଳେଇ ହେଲା, ଦେଖାଉଛୁ କ'ଣ ପାଇଁ, ମାଟି ଗୁଡ଼ାକ ଯେଉଁ ଖେଳା ହେଲା, ଆଉ ସେଇଥିନାଗି ଆଉ ବେଶୀ ରୋଷେଇବାସ କଲୁନି। ଆଉ ସେଇଥିନାଗି ରୋଷେଇଟା ଆଉ ବେଶୀ ଦେଖେଇଲିନି। ଆଉ ଯେତିକି ଦେଖେଇଛି ଆପଣ ଦେଖନ୍ତୁ। ଆଉ ପୋଖରୀଟା ଯେଉଁ ଅଛି ବହୁତ ଏଗୁଡ଼ା ଗାଈ ଫେରିଲେଣି, ଗାଈ ସବୁ ଫେରିଲେଣି ସେଥିଲାଗି। ଆଉ ସେପଟରେ ଯେଉଁ ପୋଖରୀଟା ଅଛି, ବହୁତ ମାଛ ଛଡ଼ା ହେଇଛି। ସେଟା ସମସ୍ତଙ୍କର, ଗାଁରେ ସମସ୍ତଙ୍କର ପୋଖରୀ ସେଟା। ଆମର ସ୍କୁଲ ଅଛି, ସ୍କୁଲ ଭିତରକୁ ଯାଆନ୍ତି ଯେ ଆଉ ଏଇଖିଣା କିଛି ଯାଇପାରୁନି, କାମ କ'ଣ ଚାଲିଛି ବୋଲିକି ଲୋକ ବାକ ଥିବେ, ମୁଁ ଆଉ ଯାଉନି। ସେ ଏତିକିରୁ ରହୁଛି। କମେଣ୍ଟ ଦ୍ୱାରା ଜଣେଇବେ କେମିତି ହେଉଛି। ରହୁଛି, ଜୟ।